ବନ୍ଧୁଗଣ, ରୁବିରେ ଅବଜେକ୍ଟ ଓରିଏଣ୍ଟେଡ୍ ପ୍ରୋଗ୍ରାମିଂ ମେଥଡ୍ସ ଉପରେ ସ୍ପୋକନ୍ ଟ୍ୟୁଟୋରିଆଲକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲରେ ଆମେ ବ୍ୟବହାର କରି ଶିଖିବା ଇନଷ୍ଟାନ୍ସ ମେଥଡ୍, କ୍ଲାସ୍ ମେଥଡ୍, ଆକ୍ସେସର୍ ମେଥଡ୍। ଏଠାରେ ଆମେ ବ୍ୟବହାର କରୁଛୁ ଉବୁଣ୍ଟୁ ଲିନକ୍ସ ଭର୍ସନ 12.04, ରୁବି 1.93। ଏହି ଟ୍ୟୁଟୋରିଆଲର ଅନୁସରଣ ପାଇଁ ଆପଣଙ୍କର କାର୍ଯ୍ୟକାରୀ ଇଣ୍ଟରନେଟ୍ ସଂଯୋଗ ଥିବା ଆବଶ୍ୟକ। ଆପଣଙ୍କର ଲିନକ୍ସ କମାଣ୍ଡ, ଟର୍ମିନାଲ ଓ ଟେକ୍ସଟ ଏଡିଟର ଉପରେ ମଧ୍ୟ ଜ୍ଞାନ ଥିବା ଆବଶ୍ୟକ। ଯଦି ନୁହେଁ, ତେବେ ସମ୍ପର୍କିତ ଟ୍ୟୁଟୋରିଆଲ ପାଇଁ ଦୟାକରି ଆମ ୱେବସାଇଟ୍ ଦେଖନ୍ତୁ। ଆରମ୍ଭ କରିବା ପୂର୍ବରୁ ମନେ ପକାନ୍ତୁ, ଆଗରୁ ଆମେ TTT directory ତିଆରି କରିସାରିଛେ। ଚାଲନ୍ତୁ ସେହି ଡାଇରେକ୍ଟୋରୀକୁ ଯିବା। ତାପରେ ruby-tutorialକୁ ଯିବା। oop-methods ନାମକ ଗୋଟିଏ ଡାଇରେକ୍ଟୋରୀ ସୃଷ୍ଟି କରନ୍ତୁ ଏବଂ ଏହା ମଧ୍ୟରେ cd। ଇନଷ୍ଟାନ୍ସ ମେଥଡ୍ କ'ଣ? ଇନଷ୍ଟାନ୍ସ ମେଥଡ୍ ଗୁଡ଼ିକ ହେଲେ ସେହି ମେଥଡ୍ ଯାହା କ୍ଲାସର ସମସ୍ତ ଇନଷ୍ଟାନ୍ସ ପାଇଁ ଉପଲବ୍ଧ ଥାଏ। ପୂର୍ବରୁ ଆମେ କିପରି ଗୋଟିଏ କ୍ଲାସର ଅବଜେକ୍ଟସ୍ କିମ୍ବା ଇନଷ୍ଟାନ୍ସେସ୍ ସୃଷ୍ଟି କରାଯାଏ ଶିଖିଛେ। ମୌଳିକ ସ୍ତରର ରୁବି ଟ୍ୟୁଟୋରିଆଲ୍ସରେ ଦର୍ଶାଯାଇଥିବା ଭଳି gedit ରେ ଗୋଟିଏ ନୂଆ ଫାଇଲ୍ ସୃଷ୍ଟି କରନ୍ତୁ। ଏହାକୁ instance_methods.rb ନାମ ଦିଅନ୍ତୁ। ମୋ ପାଖରେ ଇନଷ୍ଟାନ୍ସ ମେଥଡ୍ସର ପ୍ରୟୋଗ ଉପରେ ଗୋଟିଏ କାର୍ଯ୍ୟକାରୀ ଉଦାହରଣ ଅଛି। ଆପଣ ଟ୍ୟୁଟୋରିଆଲକୁ ପଜ୍ କରିପାରିବେ ଏବଂ ଏହାକୁ ବୁଝିବା ସମୟରେ କୋଡ୍ ଟାଇପ୍ କରନ୍ତୁ। ଏହି ଉଦାହରଣରେ ପ୍ରଡକ୍ଟ ନାମକ ଗୋଟିଏ କ୍ଲାସକୁ ପରିଭାଷିତ କରାଯାଇଛି। ଇନଷ୍ଟାନ୍ସ ଭେରିଏବଲ୍ ନେମ୍ ଓ ପ୍ରାଇସ୍ କୁ ଇନିସିଆଲାଇଜ୍ କରିବା ପାଇଁ ଗୋଟିଏ ଇନିସିଆଲାଇଜ୍ ନାମକ ମେଥଡକୁ କଲ୍ କରନ୍ତୁ। ନେମ୍ ଓ ପ୍ରାଇସ୍ ନାମକ ଇନଷ୍ଟାନ୍ସ ମେଥଡ୍ ଗୁଡ଼ିକୁ ମଧ୍ୟ ପରିଭାଷିତ କରନ୍ତୁ। ସେମାନଙ୍କ ମଧ୍ୟରୁ ପ୍ରତ୍ୟେକ ଯଥାନୁକ୍ରମେ ଇନଷ୍ଟାନ୍ସ ଭେରିଏବଲର ନେମ୍ ଓ ପ୍ରାଇସ୍ ରିଟର୍ନ କରିବେ। ଇନଷ୍ଟାନ୍ସ ମେଥଡ୍ ଗୁଡ଼ିକୁ ସାଧାରଣ ମେଥଡ୍ ଭାବେ ପରିଭାଷିତ କରାଯାଏ। ପୂର୍ବରୁ ରୁବିରେ କିପରି ମେଥଡ୍ ସୃଷ୍ଟି କରାଯାଏ ଆମେ ଜାଣିଛେ। କିଛି ସମୟରେ ଆମେ ଏହି ମେଥଡ୍ ଗୁଡ଼ିକ କିପରି ସମଗ୍ର ଇନଷ୍ଟାନ୍ସେସ୍ ପାଇଁ ଉପଲବ୍ଧ ହୁଅନ୍ତି ଦେଖିବା। ବର୍ତ୍ତମାନ ଆମେ ଆମ ପାଖରେ ଥିବା ଲଜିକ୍ ପ୍ରୟୋଗ କରିବା। ଏଠାରେ ଗୋଟିଏ ପ୍ରଡକ୍ଟ ଅବଜେକ୍ଟକୁ ଇନିସିଆଲାଇଜ୍ କରନ୍ତୁ ଏବଂ ଏହାକୁ product_object_1 ଭାବେ ନାମିତ କରନ୍ତୁ। ଏହାକୁ ଗୋଟିଏ ନେମ୍ ଭାଲ୍ୟୁ ଏବଂ ପ୍ରାଇସ୍ ଭାଲ୍ୟୁ ସହିତ ଇନିସିଆଲାଇଜ୍ କରନ୍ତୁ। ଇନିସିଆଲାଇଜର ବ୍ଲକ ନେମ୍ ଓ ପ୍ରାଇସ୍ କୁ ଭାଲ୍ୟୁ ଭାବେ ଇନଷ୍ଟାନ୍ସ ଭେରିଏବଲ୍ସକୁ ପାସ୍ କରିଦେବ। ବର୍ତ୍ତମାନ ଏହି ପ୍ରଡକ୍ଟ ଇନଷ୍ଟାନ୍ସ କିମ୍ବା ଅବଜେକ୍ଟ ନେମ୍ ଓ ପ୍ରାଇସ୍ ନାମକ ଇନଷ୍ଟାନ୍ସ ମେଥଡକୁ ବ୍ୟବହାର କରିପାରିବ। ଏହି ମେଥଡ ଗୁଡ଼ିକର ସାହାଯ୍ୟ ଦ୍ୱାରା ଇନଷ୍ଟାନ୍ସ ଭେରିଏବଲ୍ସରେ ଷ୍ଟୋର ହୋଇଥିବା ଭାଲ୍ୟୁ ଗୁଡ଼ିକୁ ପ୍ରାପ୍ତ କରନ୍ତୁ। ବର୍ତ୍ତମାନ କୋଡକୁ ନିଷ୍ପାଦନ କରନ୍ତୁ। ଟର୍ମିନାଲକୁ ଫେରିଆସନ୍ତୁ ଏବଂ ଟାଇପ୍ କରନ୍ତୁ ruby space instance_methods.rb ଏବଂ ଆଉଟପୁଟ୍ ଦେଖିବା ପାଇଁ ଏଣ୍ଟର ଦାବନ୍ତୁ। ଆପଣ ଦେଖିପାରିବେ ଯେ ଅବଜେକ୍ଟ ସହିତ ଇନିସିଆଲାଇଜ୍ ହୋଇଥିବା ଭାଲ୍ୟୁ ଗୁଡ଼ିକୁ ଏହା ପ୍ରିଣ୍ଟ କରିବ। ମନେକରନ୍ତୁ ଲାପଟପ୍ ଓ 35,000। ତାପରେ ଅନ୍ୟ ଏକ ଇନଷ୍ଟାନ୍ସ ବା ଅବଜେକ୍ଟକୁ ଇନିସିଆଲାଇଜ୍ କରନ୍ତୁ। ଏହି ଅବଜେକ୍ଟକୁ product_object_2 ନାମ ଦିଅନ୍ତୁ। ଏଥର ଚାଲନ୍ତୁ ନେମ୍ ଓ ପ୍ରାଇସ୍ ପାଇଁ ଗୋଟିଏ ଭିନ୍ନ ସେଟ୍ ର ଭାଲ୍ୟୁ ପ୍ରଦାନ କରିବା। ବର୍ତ୍ତମାନ ଏହି ଅବଜେକ୍ଟ ପାଇଁ ଇନଷ୍ଟାନ୍ସ ମେଥଡ୍ ନେମ୍ ଓ ପ୍ରାଇସ୍ କୁ କଲ୍ କରନ୍ତୁ। ତାପରେ ଟର୍ମିନାଲକୁ ଫେରିଆସନ୍ତୁ ଏବଂ ପୂର୍ବ ଭଳି କୋଡକୁ ନିଷ୍ପାଦନ କରନ୍ତୁ। ଆପଣ ଦେଖିପାରିବେ ଯେ ଏହା ସଫଳତାର ସହ ନିଷ୍ପାଦନ ହେବ ଏବଂ ନୂତନ ଭାଲ୍ୟୁ ଗୁଡ଼ିକୁ ପ୍ରିଣ୍ଟ କରିବ। ଏଥିରୁ ପ୍ରମାଣିତ ହୁଏ ଯେ କ୍ଲାସ୍ ପ୍ରଡକ୍ଟର ସମସ୍ତ ଅବଜେକ୍ଟ ପାଇଁ ଇନଷ୍ଟାନ୍ସ ମେଥଡ୍ସ ଉପଲବ୍ଧ ଥାଏ। ବର୍ତ୍ତମାନ ଆପଣ ନିଜର ଇନଷ୍ଟାନ୍ସ ମେଥଡ୍ସ ଲେଖିବା ପାଇଁ ସମର୍ଥ ହେବେ। ବର୍ତ୍ତମାନ ଚାଲନ୍ତୁ କ୍ଲାସ୍ ମେଥଡ୍ସ କ'ଣ ଦେଖିବା। କ୍ଲାସ୍ ମେଥଡ୍ସ ହେଉଛି ମେଥଡ୍ସ ଯାହା କେବଳ କ୍ଲାସ୍ ପାଇଁ ଉପଲବ୍ଧ। ଏହି ମେଥଡ୍ ଗୁଡ଼ିକ କ୍ଲାସର ଇନଷ୍ଟାନ୍ସେସ୍ ପାଇଁ ଉପଲବ୍ଧ ହେବ ନାହିଁ। ଆପଣ କ୍ଲାସ୍ ମେଥଡ୍ସକୁ ବିଭିନ୍ନ ଉପାୟରେ ପରିଭାଷିତ କରିପାରିବେ। ଚାଲନ୍ତୁ ଗୋଟିଏ ଉଦାହରଣ ଦେଖିବା। ମୌଳିକ ସ୍ତରର ରୁବି ଟ୍ୟୁଟୋରିଆଲ୍ସରେ ଦର୍ଶାଯାଇଥିବା ଭଳି gedit ରେ ଗୋଟିଏ ନୂଆ ଫାଇଲ୍ ସୃଷ୍ଟି କରନ୍ତୁ। ଏହାକୁ class_methods.rb ନାମ ଦିଅନ୍ତୁ। ମୋ ପାଖରେ କ୍ଲାସ୍ ମେଥଡ୍ସ ଉପରେ ଗୋଟିଏ କାର୍ଯ୍ୟକାରୀ ଉଦାହରଣ ଅଛି। ଆପଣ ଟ୍ୟୁଟୋରିଆଲକୁ ପଜ୍ କରିପାରିବେ ଏବଂ ଏହାକୁ ବୁଝିବା ସମୟରେ କୋଡ୍ ଟାଇପ୍ କରନ୍ତୁ। ମୁଁ ପୂର୍ବରୁ ଏହିଭଳି ଗୋଟିଏ ପ୍ରଡକ୍ଟ କ୍ଲାସ୍ ପରିଭାଷିତ କରିଛି। ମୁଁ ପୂର୍ବରୁ ଏହିଭଳି ଗୋଟିଏ ଇନିସିଆଲାଇଜରକୁ ମଧ୍ୟ କଲ୍ କରିଛି। ହେଲେ ଏଥର ମୁଁ ଡେସ୍କ୍ରିପସନ ନାମକ ଗୋଟିଏ ଅତିରିକ୍ତ ଆର୍ଗୁମେଣ୍ଟକୁ ଯୋଗ କରିଛି। ଭାଲ୍ୟୁ ଗୁଡ଼ିକୁ ଧରି ରଖିବା ପାଇଁ କ୍ଲାସ୍ ଭେରିଏବଲ୍ସ ମଧ୍ୟ ବ୍ୟବହାର କରନ୍ତୁ, ପୂର୍ବ ଇନଷ୍ଟାନ୍ସ ଭେରିଏବଲ୍ସ ଭଳି ନୁହେଁ। ଏହି କ୍ଲାସ୍ ଆପଣଙ୍କୁ କ୍ଲାସ୍ ମେଥଡ୍ସକୁ ପରିଭାଷିତ କରିବା ପାଇଁ ତିନୋଟି ମାର୍ଗ ପ୍ରଦର୍ଶନ କରିବ।
ନେମ୍ ପାଇଁ ଘୋଷିତ ହୋଇଥିବା କ୍ଲାସ୍ ମେଥଡକୁ ଯାଞ୍ଚ କରନ୍ତୁ। ଏଠାରେ ଏହା କ୍ଲାସ୍ ନାମ ପ୍ରଡକ୍ଟ ବ୍ୟବହାର କରି ପରିଭାଷିତ ହୋଇଛି। ତାପରେ ଦ୍ୱିତୀୟ କ୍ଲାସ୍ ମେଥଡ୍ସର ଘୋଷଣାକୁ ଯାଞ୍ଚ କରନ୍ତୁ। ଏଠାରେ କୀୱାର୍ଡ ସେଲ୍ଫ ବ୍ୟବହୃତ ହୋଇଛି। ତାପରେ କ୍ଲାସ୍ ମେଥଡ୍ସକୁ ପରିଭାଷିତ କରିବାର ତୃତୀୟ ମାର୍ଗକୁ ଯାଞ୍ଚ କରନ୍ତୁ। ବର୍ତ୍ତମାନ ଚାଲନ୍ତୁ ଏହି କ୍ଲାସ୍ ମେଥଡଗୁଡ଼ିକୁ ପ୍ରୟୋଗ କରିବା। ଚାଲନ୍ତୁ ପୂର୍ବ ଭଳି ଗୋଟିଏ ପ୍ରଡକ୍ଟର ଅବଜେକ୍ଟକୁ ଇନିସିଆଲାଇଜ୍ କରିବା। ଏଥର ଡେସ୍କ୍ରିପସନ ପାଇଁ ଗୋଟିଏ ଭାଲ୍ୟୁ ମଧ୍ୟ ପ୍ରଦାନ କରନ୍ତୁ। ବର୍ତ୍ତମାନ ପ୍ରଦର୍ଶନ ହେଲା ଭଳି କ୍ଲାସ୍ ମେଥଡର ସାହାଯ୍ୟ ନିଅନ୍ତୁ। ବର୍ତ୍ତମାନ କୋଡକୁ ନିଷ୍ପାଦନ କରନ୍ତୁ ଏବଂ ଆଉଟପୁଟ୍ ଯାଞ୍ଚ କରନ୍ତୁ। ଟର୍ମିନାଲକୁ ଫେରିଆସନ୍ତୁ ଏବଂ ପୂର୍ବ ଭଳି କୋଡକୁ ନିଷ୍ପାଦନ କରନ୍ତୁ। ଆପଣ ଦେଖିପାରିବେ ଯେ ଏହା ନେମ୍, ପ୍ରାଇସ୍ ଓ ଡେସ୍କ୍ରିପସନ ପାଇଁ ଭାଲ୍ୟୁଗୁଡ଼ିକୁ ପ୍ରିଣ୍ଟ କରିବ। ବର୍ତ୍ତମାନ ଆପଣ ନିଜର କ୍ଲାସ୍ ମେଥଡ୍ସ ଲେଖିବା ପାଇଁ ସମର୍ଥ ହେବେ। ତାପରେ ଆମେ ଆକ୍ସେସର ମେଥଡ୍ସ କ'ଣ ଦେଖିବା। ରୁବି କ୍ଲାସେସ୍ ମଧ୍ୟରେ ପରିଭାଷିତ ହୋଇଥିବା ଡେଟାଗୁଡ଼ିକୁ ଆକ୍ସେସ୍ କରିବା ପାଇଁ ଆକ୍ସେସର ମେଥଡ୍ସକୁ ବ୍ୟବହାର କରିଥାଏ। ଆକ୍ସେସର ମେଥଡ୍ ସେଟର ମେଥଡ୍ ଓ ଗେଟର ମେଥଡର ସମାହାର ଅଟେ। ସେଟର ମେଥଡ୍ ଭାଲ୍ୟୁଗୁଡ଼ିକୁ ସେଟ୍ କରିଥାଏ। ଗେଟର ମେଥଡ୍ ସେହି ଭାଲ୍ୟୁଗୁଡ଼ିକୁ ପ୍ରାପ୍ତ କରିଥାଏ। ରୁବି ଏହି ମେଥଡଗୁଡ଼ିକୁ ଘୋଷଣା କରିବା ପାଇଁ attr_accessor ଶବ୍ଦର ବ୍ୟବହାର କରିଥାଏ। ଚାଲନ୍ତୁ ଆକ୍ସେସର ମେଥଡର ଗୋଟିଏ ଉଦାହରଣକୁ ଦେଖିବା। ମୌଳିକ ସ୍ତରର ରୁବି ଟ୍ୟୁଟୋରିଆଲ୍ସରେ ଦର୍ଶାଯାଇଥିବା ଭଳି gedit ରେ ଗୋଟିଏ ନୂଆ ଫାଇଲ୍ ସୃଷ୍ଟି କରନ୍ତୁ। ଏହାକୁ accessor_methods.rb ନାମ ଦିଅନ୍ତୁ। ମୋ ପାଖରେ ଆକ୍ସେସର ମେଥଡ୍ସ ପ୍ରୟୋଗ ଉପରେ ଗୋଟିଏ କାର୍ଯ୍ୟକାରୀ ଉଦାହରଣ ଅଛି। ଆପଣ ଟ୍ୟୁଟୋରିଆଲକୁ ପଜ୍ କରିପାରିବେ ଏବଂ ଏହାକୁ ବୁଝିବା ସମୟରେ କୋଡ୍ ଟାଇପ୍ କରନ୍ତୁ। ଏହି ଉଦାହରଣରେ ପ୍ରଡକ୍ଟ ନାମକ ଗୋଟିଏ କ୍ଲାସ୍ ପରିଭାଷିତ ହୋଇଛି। ନେମ୍ ଓ ପ୍ରାଇସ୍ ପାଇଁ attr_accessor ଘୋଷିତ ହୋଇଛି। ଏହି ପ୍ରକାର ମେଥଡଗୁଡ଼ିକର ବ୍ୟବହାର ପାଇଁ ସେଗୁଡ଼ିକ ସମସ୍ତ ଆବଶ୍ୟକ ଅଟେ। ବର୍ତ୍ତମାନ ଏହାକୁ କାର୍ଯ୍ୟରେ ପରିଣତ କରିବା। ଗୋଟିଏ ପ୍ରଡକ୍ଟ ଅବଜେକ୍ଟକୁ ଇନିସିଆଲାଇଜ୍ କରନ୍ତୁ। ତାପରେ ପ୍ରଡକ୍ଟ ଅବଜେକ୍ଟର ନେମ୍ ଓ ପ୍ରାଇସ୍ କୁ ସେଟ୍ କରନ୍ତୁ। ଏହା ସମ୍ଭବ ହୁଏ କାରଣ attr_declaration default ଭାବେ ଭାଲ୍ୟୁଗୁଡ଼ିକୁ ସେଟ୍ କରିବା ପାଇଁ ମେଥଡ୍ ସୃଷ୍ଟି କରିଥାଏ। ତାପରେ ଗେଟର ମେଥଡ୍ ବ୍ୟବହାର କରି ନେମ୍ ଓ ପ୍ରାଇସ୍ ର ଭାଲ୍ୟୁଗୁଡ଼ିକୁ ପ୍ରିଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ଏହି ଗେଟର ମେଥଡଗୁଡ଼ିକ attr_accessor ର ଘୋଷଣା ଦ୍ୱାରା ମଧ୍ୟ ଜେନେରେଟ୍ ହୋଇଥିଲା। ବର୍ତ୍ତମାନ ପୂର୍ବ ଭଳି କୋଡକୁ ନିଷ୍ପାଦନ କରନ୍ତୁ। ଆପଣ ଦେଖିପାରିବେ ଯେ ଏହା ଆମେ ସେଟ୍ କରିଥିବା ଭାଲ୍ୟୁଗୁଡ଼ିକୁ ପ୍ରିଣ୍ଟ କରିବ। ବର୍ତ୍ତମାନ ଆପଣ ନିଜର ଆକ୍ସେସର ମେଥଡ୍ସ ଲେଖିବା ପାଇଁ ସମର୍ଥ ହେବେ। ଗୋଟିଏ କଥା ଧ୍ୟାନ ଦିଅନ୍ତୁ ଯେ ଆକ୍ସେସର ମେଥଡଗୁଡ଼ିକ ଡିଫଲ୍ଟ ଭାବେ ଇନଷ୍ଟାନ୍ସ ମେଥଡ୍ ଅଟନ୍ତି। ତେଣୁ ସେଗୁଡ଼ିକୁ କ୍ଲାସ୍ ପ୍ରଡକ୍ଟର ବିଭିନ୍ନ ଇନଷ୍ଟାନ୍ସ ଦ୍ୱାରା ଆକ୍ସେସ୍ କରିପାରିବେ। ଏହି ଟ୍ୟୁଟୋରିଆଲରେ ଆମେ ଶିଖିଲେ ଇନଷ୍ଟାନ୍ସ ମେଥଡ୍ସ, କ୍ଲାସ୍ ମେଥଡ୍ସ ଓ ଆକ୍ସେସର ମେଥଡ୍ସ। ଏକ ଆସାଇନମେଣ୍ଟ ଭାବେ ଟେମ୍ପରେଚର ନାମକ ଗୋଟିଏ କ୍ଲାସକୁ ପରିଭାଷିତ କରନ୍ତୁ। ରୁବିର ଆକ୍ସେସର ମେଥଡ୍ ସିଣ୍ଟାକ୍ସ ବ୍ୟବହାର କରି ଗୋଟିଏ ଇନଷ୍ଟାନ୍ସ ମେଥଡ୍ ଲେଖନ୍ତୁ। ଏହି ମେଥଡ୍ ପ୍ରଦତ୍ତ ଫାରେନହାଇଟକୁ ସେଲସିୟସରେ ଗଣନା କରିବା ଆବଶ୍ୟକ। ନିମ୍ନ ଲିଙ୍କରେ ଥିବା ଭିଡିଓକୁ ଦେଖନ୍ତୁ। ଏହା ସ୍ପୋକନ ଟ୍ୟୁଟୋରିଆଲ ପ୍ରୋଜେକ୍ଟକୁ ସାରାଂଶିତ କରେ। ଯଦି ଆପଣଙ୍କର ଭଲ ବ୍ୟାଣ୍ଡୱିଡ୍ଥ ନାହିଁ, ଏହାକୁ ଡାଉନଲୋଡ୍ କରି ଦେଖିପାରିବେ। Spoken tutorial project team spoken tutorials ବ୍ୟବହାର କରି କର୍ମଶାଳାମାନ ଚଲାନ୍ତି। ଅନଲାଇନ୍ ଟେଷ୍ଟ ପାସ୍ କରୁଥିବା ବ୍ୟକ୍ତିମାନଙ୍କୁ ପ୍ରମାଣପତ୍ର ଦିଅନ୍ତି। ଅଧିକ ବିବରଣୀ ପାଇଁ ଦୟାକରି contact@spoken-tutorial.org କୁ ଲେଖନ୍ତୁ। Spoken tutorial project Talk to a Teacher ପ୍ରୋଜେକ୍ଟର ଏକ ଅଂଶ। ଏହା ଭାରତ ସରକାରଙ୍କ MHRDର ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ ଦ୍ୱାରା ସମର୍ଥିତ। ଏହି ମିଶନ ଉପରେ ଅଧିକ ବିବରଣୀ spoken-tutorial.org/nmeict-intro ରେ ଉପଲବ୍ଧ। IIT Bombay ତରଫରୁ ପ୍ରଦୀପ ମହାପାତ୍ରଙ୍କ ସହ ମୁଁ ପ୍ରଭାସ ତ୍ରିପାଠୀ ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।